ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି, କେନ୍ଦ୍ରଶାସିତ ଅଞ୍ଚଳ ହେବ ଜାମ୍ମୁ କାଶ୍ମୀର। 370 ଧାରା ଉଚ୍ଛେଦ, କେନ୍ଦ୍ର ହାତରେ ରହିବ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କ୍ଷମତା। ଜାମ୍ମୁ କାଶ୍ମୀରରୁ ଅଲଗା ହେଲା ଲଦାଖ, ଏଣିକି ଲଦାଖ ପରିବର୍ତ୍ତେ ଶ୍ରୀନଗରରେ ରହିବ ବିଧାନସଭା। ବିଜେଡି କହିଲା, ଆଜିଠାରୁ ଭାରତର ଅଂଶ ହେଲା ଜାମ୍ମୁ କାଶ୍ମୀର। ପୋଲିସର ମିଶନ ଆଣ୍ଟି କ୍ରାଇମ୍, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଗୁଳିରେ କ୍ରିମିନାଲ ରବି ଗୁରୁତର। ଗଞ୍ଜାମ ଆସିକା ଓ କୁଜଙ୍ଗରେ ଦୁଇ ଅପରାଧୀ ଆହତ। ଆଜି ଶ୍ରାବଣ ତୃତୀୟ ସୋମବାର, ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଜଳଲାଗି କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି କାଉଡ଼ିଆ ଭକ୍ତ। ଟି-20 ସିରିଜ୍ ହାତେଇଲା ଭାରତ। ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍କୁ ଡିଏଲ୍ ମେଥଡରେ 22 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ମଙ୍ଗଳବାର ଶେଷ ମୁକାବିଲା।